ଆଜିଠାରୁ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମାଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୋଟ 5,22,336 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟରେ ମୋଟ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9ଟାରୁ ପରୀକ୍ଷା ହେବ। ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ 314ଟି ନୋଡାଲ ସେଣ୍ଟର କରାଯାଇଛି। ପ୍ରଶ୍ନପତ୍ର ମଧ୍ୟ ନୋଡାଲ ସେଣ୍ଟରରୁ ବାହାରି 8:30 ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଜିଲ୍ଲା ସ୍ତରରେ ପରୀକ୍ଷାକୁ ଅଧିକ ଶୃଙ୍ଖଳିତ ଏବଂ କପି ମୁକ୍ତ ରଖିବାକୁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ରର ସୁରକ୍ଷା ଓ ସୁପରିଚାଳନା ଉପରେ କଡ଼ା ନଜର ରଖିବା ସହିତ କୌଣସି ସ୍ଥାନରେ ଅନିୟମିତତା ବା ପ୍ରଶ୍ନପତ୍ର ଲିକ୍ ଭଳି ଘଟଣାକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଛି। ପୁରା ଲାଇଭ୍ ଷ୍ଟ୍ରିମିଂକୁ ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯିବ। ବୋର୍ଡ କାର୍ଯ୍ୟାଳୟରେ ଲାଇଭ୍ ମୋଡ୍ରୁ ଦେଖି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥର ପରୀକ୍ଷାରେ ମୋବାଇଲକୁ ବାରଣ କରିବା ସହିତ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ସବୁ ବିଷୟରେ ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ୱାଟରମାର୍କ ବ୍ୟବସ୍ଥା ରହିଛି। ଏହାଦ୍ୱାରା କେହି ଫଟୋ ଭାଇରାଲ କିମ୍ବା ଲିକ୍ କଲେ ତାର ତଥ୍ୟ ବୋର୍ଡକୁ ଜଣାପଡ଼ିଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯେମିତି ପରୀକ୍ଷାରେ କୌଣସି ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ବିଭାଗ ତରଫରୁ ଗୁରୁତ୍ୱ ଦିଆଯାଉଛି। 23 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲରୁ ଓଡ଼ିଶା ମଧ୍ୟ ଦେଇ ତେଲେଙ୍ଗାନା ପର୍ଯ୍ୟନ୍ତ ନିମ୍ନ ଚାପରେଖା ପ୍ରଭାବରେ ସ୍ଥାନେ ସ୍ଥାନେ ବର୍ଷା ହେଉଛି। ଗତକାଲି ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସେପଟେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲା ପାଇଁ ବର୍ଷା ସତର୍କତା ଜାରି ହୋଇଛି। ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିଝଡ଼ରେ ଭୁଶୁଡ଼ିଲା ଯାତ୍ରା ଟେଣ୍ଟ। ରାଜନଗର ଅଞ୍ଚଳରେ ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜନଗର ବ୍ଲକର ଡାଙ୍ଗମାଳରେ ଘୂର୍ଣ୍ଣିଝଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଠାତ୍ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଦୀର୍ଘ ଏକ ଘଣ୍ଟା ଧରି ଲାଗି ରହିଥିଲା। ମଝିରେ ମଝିରେ ପବନ ବେଗ ବଢ଼ୁଥିଲା। ଏହି ଘୂର୍ଣ୍ଣିଝଡ଼ରେ ଡାଙ୍ଗମାଳଠାରେ ଯାତ୍ରା ଯାଜ୍ଞସେନୀର ଟେଣ୍ଟ, ଗେଟ୍ ଓ ମଞ୍ଚ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଟେଣ୍ଟ ଉପରେ ଥିବା ପାଲ ଓ କିଛି ଚେୟାର ଘୂର୍ଣ୍ଣିଝଡ଼ରେ ଉଡ଼ିଯାଇ ଦୂରରେ ପଡ଼ିଛି। ଯାତ୍ରା ଟେଣ୍ଟ ଓ ମଞ୍ଚ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାରୁ ଯାତ୍ରା ପରିବେଷଣ ବନ୍ଦ ରହିଛି। ବଜରଙ୍ଗୀ ଯାତ୍ରା ପଡ଼ିଆରେ ଯାଜ୍ଞସେନୀ ଯାତ୍ରା ପାର୍ଟି 19 ତାରିଖରୁ ଯାତ୍ରା ପରିବେଷଣ କରୁଛି। ଦ୍ୱିତୀୟ ରାତି ଯାତ୍ରା ପାଇଁ ପରିବେଷଣ ଆଗରୁ ଏପରି ଘଟଣା ଘଟିଛି। କିଟ୍ରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଓ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଜୋରଜବରଦସ୍ତ ହଷ୍ଟେଲରୁ ବିଦା କରାଯିବା ଏବଂ ଗାଳିଗୁଲଜ ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। ଚାରି ବାଉନ୍ସରଙ୍କ ସହିତ ଜଣେ ସହକାରୀ ଫିଲ୍ଡ ଅଫିସରଙ୍କୁ ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏଥିସହିତ କିଟ୍ ମାମଲାରେ ଗିରଫଦାରୀଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ହାଜିରା ପାଇଁ ନୋଟିସ୍ କରାଯାଇଛି। ଆଜି ସନ୍ଧ୍ୟା 6:30ରେ ହାଇ ଲେଭେଲ କମିଟି ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଆଜି ସନ୍ଧ୍ୟାରେ ହାଇ ଲେଭେଲ କମିଟି ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବା ଅଚ୍ୟୁତ ସାମନ୍ତ। ଘଟଣାରେ ତିନି ସଚିବଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲେ। ଯେଉଁ ହଷ୍ଟେଲରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ଛାତ୍ରୀ ଓ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରିଥିଲା। ସେପଟେ ଘଟଣା ପାଇଁ ସୋସିଆଲ ମିଡିଆରେ ଅଚ୍ୟୁତ ସାମନ୍ତଙ୍କର ଭିଡିଓ ବାର୍ତ୍ତା। ଭିଡିଓ ବାର୍ତ୍ତା ଜରିଆରେ କିଟ୍ ପ୍ରତିଷ୍ଠାତାଙ୍କର ପିଲାଙ୍କ ନିବେଦନ। କହିଛନ୍ତି, କିଟ୍ରେ ଏପର୍ଯ୍ୟନ୍ତ ଯାହା ହୋଇଛି ସେଥିପାଇଁ ଆମେ ଦୁଃଖିତ ଓ ମର୍ମାହତ। କିଛି ନେପାଳୀ ଛାତ୍ର କ୍ୟାମ୍ପସକୁ ଫେରି ପାଠପଢ଼ା ଜାରି ରଖିଛନ୍ତି। ଅନ୍ୟ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ସେମାନେ ଫେରି ଆସନ୍ତୁ, ପୁଣି ଥରେ ଶୈକ୍ଷିକ ବାତାବରଣରେ ପାଠପଢ଼ା ଆରମ୍ଭ କରନ୍ତୁ ବୋଲି ଅଚ୍ୟୁତ ସାମନ୍ତ କହିଛନ୍ତି। ପୁରୀରେ ଶେଷ ହେଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କଲେ ପିସିସି ସଭାପତି ଓ ରାଜ୍ୟ କଂଗ୍ରେସ ପ୍ରଭାରୀ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିବା ବେଳେ ପରବର୍ତ୍ତୀ ରଣନୀତି ସ୍ଥିର କରିବେ ପିସିସି ସଭାପତି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଅଭିମୁଖେ ବାହାରିଥିଲା ସଂକଳ୍ପ ଯାତ୍ରା। ଆଇନ ଶୃଙ୍ଖଳା, ଧାନ କିଣା, ମାଗଣା ବିଜୁଳି, ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପ୍ରତି କରିଥିବା ପ୍ରତାରଣା ବିରୋଧରେ କଂଗ୍ରେସ ଆଗକୁ ସମସ୍ତଙ୍କୁ ସାଙ୍ଗରେ ନେଇ ଲଢ଼େଇ କରିବ ବୋଲି ଭକ୍ତ ଦାସ କହିଛନ୍ତି। କଂଗ୍ରେସ ଟ୍ରେଲର ଦେଖାଇଛି, କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ଭକ୍ତ। ଜଗନ୍ନାଥଙ୍କ ଦର୍ଶନ ଆଶୀର୍ବାଦ ସରିଥିବା ବେଳେ ଆକ୍ସନ ପ୍ଲାନ୍ କରିବେ କହିବେ ବୋଲି କହିଛନ୍ତି ପିସିସି ସଭାପତି। ନୂଆ ଢାଞ୍ଚାରେ ଠିଆ ହେବ ମିଶନ ଶକ୍ତି। ରାଜ୍ୟରେ 6 ଲକ୍ଷ ମିଶନ ଶକ୍ତି ଗ୍ରୁପ୍ ରହିଥିବା ବେଳେ ଏହି ଗ୍ରୁପ୍ର ଢାଞ୍ଚା ସମ୍ପୂର୍ଣ୍ଣ ବଦଳିବ। ନୂଆ ସରକାର ଆସିବା ପରେ ମିଶନ ଶକ୍ତିକୁ ନୂଆ ଢାଞ୍ଚାରେ ଠିଆ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସମସ୍ତ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ର ପୁନର୍ଗଠନ ପାଇଁ ମିଶନ ଶକ୍ତି ବିଭାଗ ନିଷ୍ପତ୍ତି ନେଇଛି। ସବୁ ଏସ୍ଏଚ୍ଜିରେ ଅଫିସ୍ ବେୟରର ରହିବେ। 3 ବର୍ଷ ରହିବ ଏମାନଙ୍କର କାର୍ଯ୍ୟକାଳ। ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ରେ office bearer, general body member, କାର୍ଯ୍ୟକାରୀ କମିଟି ସଦସ୍ୟ ଅର୍ଥାତ୍ ଇସି ରହିବେ। ମିଶନ ଶକ୍ତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖାଯିବା ପରେ ଜିଲ୍ଲା ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି।
ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି, ସବ୍ କମିଟିର କାୟା ବଦଳିବ। କିଭଳି ପୁନର୍ଗଠନ ହେବ, ତାହାର ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରିଛି ବିଭାଗ। ପୂର୍ବରୁ ସମସ୍ତ ସଂଗଠନର ଇସି ସଦସ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ରହୁଥିବା ବେଳେ ଏଣିକି 3 ବର୍ଷ ରହିବ। ହେଲେ ଏଭଳି ବ୍ୟବସ୍ଥାକୁ ବିରୋଧ କରି ପୂର୍ବରୁ ମହିଳାମାନେ ରାସ୍ତାକୁ ଓହ୍ଲାଇଥିବା ବେଳେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ପୂର୍ବରୁ 24 ୱାର୍ଡକୁ ନେଇ ଗୋଟିଏ ଲେଖାଏଁ ବିଏଲ୍ଏଫ୍ ରହିଥିବା ବେଳେ ପ୍ରତି ବ୍ଲକରେ 11 ଜଣ ଲେଖାଏଁ ଇସି ରହିଛନ୍ତି। ଏଭଳି ମିଶନ ଶକ୍ତିରେ ମୋଟ 1.5 ଲକ୍ଷ ଇସି ରହିଛନ୍ତି। ତେବେ ବିଜେପି କହିଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ନିର୍ବାଚନ ପୂର୍ବରୁ ଇସି ସଦସ୍ୟଙ୍କ ପାଇଁ ସ୍କୁଟି ଯୋଜନା ସହିତ ବ୍ଲେଜର ପାଇଁ 2000 ଟଙ୍କା ପ୍ରଦାନ କରିଥିଲେ ବିଜେଡି ସରକାର। ଏପରିକି ସେମାନଙ୍କର ଦରମା ବି ବୃଦ୍ଧି ନେଇ ନିଷ୍ପତ୍ତି ନେଇଥିଲେ। ହେଲେ ସରକାର ବଦଳିବା ପରେ ଏହାର ଢାଞ୍ଚାଗତ ପରିବର୍ତ୍ତନ ହେବ। ବାଲେଶ୍ୱର ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ମଦ୍ୟପ ପିକଅପ୍ ଭ୍ୟାନ୍ର ଡ୍ରାଇଭର ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଛି। ଗୁରୁତର ସାଇକେଲ ଆରୋହୀ ଗୁରୁଦାସପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଡାକ୍ତରଖାନାକୁ ପଠାଇଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଗୁରୁଦାସପୁର ବ୍ରିଜ୍ ନିକଟରେ ଅଘଟଣ ଘଟିଛି। ଗୁରୁଦାସପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କର ହାତ କଟି ପିକଅପ୍ରେ ଲାଗିଯାଇଥିଲା। ତେବେ ପ୍ରଚୁର ମଦ୍ୟପାନ କରିଥିବା ଡ୍ରାଇଭର କଟା ହାତକୁ ଘୋଷାଡ଼ି ଘୋଷାଡ଼ି ପାଖାପାଖି 20 କିଲୋମିଟର ରାଇବଣିଆ ଥାନା ପୁରୁଣା ପାଣି ନିକଟରେ ପହଞ୍ଚିବା ପରେ ଗାଡ଼ିରୁ ରକ୍ତ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମଦ୍ୟପ ଡ୍ରାଇଭର ସନିଆ ମଲ୍ଲିକକୁ ଅଟକ ରଖିବା ସହିତ ଘଟଣାର ତଦନ୍ତ କରୁଛି। ଆହତ ସାଇକେଲ ଆରୋହୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର ଅବସ୍ଥା ଗୁରୁତର ହୋଇ ପଡ଼ିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମହାପ୍ରଭୁଙ୍କ ପାଖରେ ଲାଗିଲା ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ। ମଧ୍ୟାହ୍ନ ଧୂପରେ ଭୋଗ ଲାଗିଲା ଅମୃତ ଅନ୍ନ। ପାଞ୍ଚ ପ୍ରକାର ଜୈବିକ ଚାଉଳରେ ଏହି ଅନ୍ନ ପ୍ରସ୍ତୁତ ହୋଇଥିଲା। ସେଥିମଧ୍ୟରୁ ଗୋବିନ୍ଦ ଭୋଗ ଚାଉଳ ଓ ଝିଲି ଚାଉଳକୁ କୋଠ ଭୋଗରେ ବ୍ୟବହୃତ କରିବା ପାଇଁ ମୋହର ମାରିଛି ଶ୍ରୀମନ୍ଦିର ପ୍ରଶାସନ। ଏହି ମହାପ୍ରସାଦକୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସୁଆର ମହାସୁରା ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସେବନ କରିଥିଲେ। ଆଗାମୀ ଦିନରେ ଏହି ସବୁ ଚାଉଳକୁ ଅଧିକ ପରିମାଣରେ ମହଜୁଦ କରି ରଖିବା ପାଇଁ ବିଭିନ୍ନ ସଂଗଠକମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ପାଇଁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାନାମା ହୋଟେଲରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଭାରତୀୟ। ଆମେରିକାରେ ବେଆଇନ ଭାବରେ ଥିବା ଭାରତୀୟଙ୍କୁ ଆଉ ଭାରତ ନ ପଠାଇ ପାନାମା ପଠାଇ ଦେଇଛି ଟ୍ରମ୍ପ ପ୍ରଶାସନ।